ଆଜିଠୁ ଶ୍ରୀମନ୍ଦିର ଭିତରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ନାଟମଣ୍ଡପ ଓ ଜଗମୋହନରୁ ପାଣି ଗଳୁଥିବା ସମ୍ପର୍କରେ ଆଜି ଯାଞ୍ଚ ଚାଲିଛି। ଏନେଇ ଏଏସ୍ଆଇର ବୈଷୟିକ କୋର୍ କମିଟି ପ୍ରତିନିଧି ଦଳ ମନ୍ଦିର ଭିତରକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେମାନେ ଜଗମୋହନର ଷ୍ଟିଲ୍ ବକ୍ସ ଫ୍ରେମ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିବେ। 3 ଦିନ ଧରି ଯାଞ୍ଚ ପ୍ରକ୍ରିୟା ଚାଲୁ ରହିବ। ଆସନ୍ତାକାଲି ଆଇଆଇଟି ଚେନ୍ନାଇ ଓ ଆଇଆଇଟି ଖଡ଼ଗପୁରରୁ ପ୍ରଫେସର ଆସିବେ। ସେମାନେ ଏଏସ୍ଆଇ ବୈଷୟିକ କୋର୍ କମିଟି ସଦସ୍ୟଙ୍କ ସହ ମିଶି ସ୍ଥିତି ଅନୁଧ୍ୟାନ କରିବେ।
3 ଦିନ ଯାଏଁ ଚାଲିବ। ସବୁ ଏଣ୍ଟାୟାର ଷ୍ଟ୍ରକ୍ଚର ଜଗନ୍ନାଥ ମନ୍ଦିରର, ମାନେ ମେନ୍ ଟେମ୍ପଲ ପାଖେ ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପ ଏସବୁ ଦେଖିବେ। ଦେଖିକିରି ଯେଉଁ ଏବେ କମ୍ପ୍ଲେନ୍ ହେଇଛି ଏଇ ବର୍ଷାରେ ପାଣି କେଉଁଠି ଲିକ୍ କରୁଛି ତାକୁ ମଧ୍ୟ ଦେଖିବେ। ଏସ୍ଆଇ କି କୁହାହେଇଥିଲା ତାକୁ ବାହାର କରିବା କେଉଁ ଜାଗାରେ ହେଉଛି।
କୌଣସି ଜିନିଷ ଅନସେଫ୍ ନଥାଏ, ତାକୁ ପୁଣି ସେଫ୍ଟି ମେଜର ନେଲେ ପୁଣି ସେଫ୍ଟି ହେଇଯିବ। ସେଇଟା ସେମିତି ଅତି ତନ୍ନ ତନ୍ନ କରି ନ ଦେଖିଲା ପର୍ଯ୍ୟନ୍ତ ସେମିତି କହିପାରିବେନି ଯେ କ'ଣ ପାଇଁ ପାଣି ଗଳିଲା। କିଛି ଅତ୍ୟଧିକ ବର୍ଷା କାରଣରୁ ବର୍ଷା ପାଣି ରହିକିରି ଆସିଯାଇଥାଇପାରେ, ତାକୁ ସେଟା କେୟାର ନେଇ ହେବ। କିଛି ଗୋଟେ ବଡ଼ ସେମିତି କିଛି ସମସ୍ୟା ନୁହେଁ ବୋଲି ମୁଁ ଭାବୁଛି। ଷ୍ଟ୍ରାଟେଜି ବିଷୟରେ ଭଲ ଭାବରେ ଦେଖିନି, ମୁଁ ଜଷ୍ଟ ବର୍ତ୍ତମାନ ପହଞ୍ଚିଲି। ମୁଁ ଦେଖିଲା ପରେ ଦେଖିବା କ'ଣ ହେଇପାରିବ, ବଟ୍ ସବୁ ଜିନିଷ ପସିବଲ୍, ସଲ୍ଭ ହେଇପାରିବ।